ସମାଜସେବୀ କହିଲେ ମୁଁ କୁହେ ଯେ ଈଶ୍ୱରଙ୍କର ଅବତାର। ଯେଉଁ କାମ ଈଶ୍ୱର କରିପାରନ୍ତି ନାହିଁ, ସେଇ କିଛି ମଣିଷ ସମାଜର ସେଇ ଦାୟିତ୍ୱକୁ ତୁଲେଇଥାନ୍ତି, ସେଇମାନେ ହେଲେ ସମାଜସେବୀ। ଯାହା ହଉ, ମୋତେ ଥରେ ପଚରା ଯାଇଥିଲା କମିଶନରେଟ୍ ପୋଲିସର ଏକ କାର୍ଯ୍ୟକ୍ରମରେ ଯେ କଟକରେ କାହିଁକି ଏତେ ଗୁଡ଼ିଏ ସାମାଜିକ ଅନୁଷ୍ଠାନ? ମୁଁ କହିଲି, ଆଜ୍ଞା, କାମ ଯାହା ହେଉଛି ହଉ, କିନ୍ତୁ ସବୁଠୁ ବଡ଼ କଥା କଟକରେ ଆଜି କ୍ରାଇମ୍ is zero. ଏଇ ହେଉଛି ସାମାଜିକ ଅନୁଷ୍ଠାନର ମହତ୍ଵ, ଏଇ ହେଉଛି ସମାଜକୁ ବାନ୍ଧି ରଖିବାର ଗୋଟିଏ ପ୍ରୟାସ। ଦ୍ୱିତୀୟତଃ, ଏଇତ ଜୀବନ, ସେ ତାର ଗୋଟେ ଉଦାହରଣ। ତାର ଯିଏ ସଭାପତି ଆଜି କେଉଁ ସ୍ତରରୁ ଆସି କେଉଁଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗିତ କରିଛନ୍ତି, ଏଇଟା ହିଁ ହେଲା ତାର ଉଦାହରଣ। ସମାଜ ସେବା ଯୁଗ ଯୁଗ ପାଇଁ, ମାଧବର ସେବା ହିଁ ମାନବର ସେବା। ଏହି ଉକ୍ତିରେ ସମାଜସେବୀମାନଙ୍କର ସୁଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କରୁଣା ନିବେଦନ।